ଆପଣ ଦେଖୁଛନ୍ତି ରେମୁଣା ଗୁଲେଇର ମେଢ଼। ଦେଖନ୍ତୁ ମେଢ଼ର ଚାକଚକ୍ୟ ପରିବେଶ, ମା ଦୁର୍ଗାଙ୍କର ଆବିର୍ଭାବ କେତେ ସୁନ୍ଦର ଲାଗୁଛି। ସତେ ଯେପରି ମା ଦୁର୍ଗା ଧରା ପୃଷ୍ଠରେ ଅବତରଣ କରିଛନ୍ତି। ତା ସହିତ ଏହି ସୁନ୍ଦର ତୋରଣ, ଆଲୋକସଜ୍ଜା ଏବଂ ମେଢ଼ର ସାଜସଜ୍ଜା ଅତି ନିଖୁଣ ଭାବରେ ଏ ଦର୍ଶାଉଛି ଯେ ମେଢ଼ଟି ଅତି ଚିତ୍ତାକର୍ଷକ ହୋଇଛି। ମା ଦୁର୍ଗାଙ୍କର ମୂର୍ତ୍ତି ସତରେ ଜୀବନ୍ତ ଭଳି ଲାଗୁଛି। ମା ଦୁର୍ଗା କିପରି ମହିଷାସୁରକୁ ବଧ କରିଛନ୍ତି, ତା ସହିତ ଏମାନଙ୍କର ସାଜସଜ୍ଜା ଭିତରେ ତାଙ୍କୁ ଆହୁରି ସୁନ୍ଦର କରିଦେଉଛି ଏଠିକାର ପରିବେଶ। ଆପଣ ଦେଖୁଛନ୍ତି ଏଠାରେ ବାବା ଭୋଳାଶଙ୍କର କେମିତି ଡମ୍ବରୁ ଧରି ହଲାଉଛନ୍ତି। ସତରେ ସିଏ ତ ସୃଷ୍ଟିର ସୃଷ୍ଟିକର୍ତ୍ତା, ଆଉ ସିଏ ହିଁ ତ ଏ ସୃଷ୍ଟିର ସଂହାରକର୍ତ୍ତା। ତେଣୁ ତାଙ୍କ ଆଖି ଆଗରେ ସବୁକିଛି ହେଉଛି। ଆପଣମାନେ ଦେଖୁଛନ୍ତି, ଏହା ହେଉଛି ରେମୁଣାରେ ଆଲୋକରେ ସଜ୍ଜିତ ତୋରଣ। କେତେ ସୁନ୍ଦର ହେଇଛି ଏଇ ଆଲୋକରେ ସଜ୍ଜିତ ତୋରଣ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଉଭୟ ପଟକୁ ରାସ୍ତାର ଉଭୟ ପାର୍ଶ୍ୱରେ ଆଲୋକରେ ସଜ୍ଜିତ ଏଇ ତୋରଣ ଏଇ ପୂଜା ମେଢ଼କୁ ଆହୁରି ଆନନ୍ଦମୟ କରିଦେଇଛି। ଆଉ କେତେ ସୁନ୍ଦର ଲାଗୁଛି ଏଇ ଦୃଶ୍ୟ, ସତେ ଯେପରି ଏଠି ଆନନ୍ଦର ସୀମା ନାହିଁ। ଏହି କୁଞ୍ଜରେ ଆପଣ ଦେଖୁଛନ୍ତି ଶ୍ରୀକୃଷ୍ଣଙ୍କୁ ଅର୍ଜୁନଙ୍କର ଅନୁରୋଧ ସେ ଭୀଷ୍ମଙ୍କ ଉପରେ ପ୍ରହାର ନ କରିବା ପାଇଁ, ମାତ୍ର ଭୀଷ୍ମଙ୍କ ପ୍ରତିଜ୍ଞା ଅଟଳ। ଆପଣ ଏଠି ଦେଖୁଛନ୍ତି ବର୍ତ୍ତମାନ ସମୟରେ ବୋହୂଙ୍କ ସେବା କରୁଛନ୍ତି ଶାଶୁ ଶ୍ୱଶୁର। ପୁଅର ଚାକିରି ଥିଲେ ପୁଅ ଅସୁନ୍ଦର ହେଲେ ବି ସୁନ୍ଦରୀ କନ୍ୟା ମିଳିଥାଏ। ଟଙ୍କା ଥିଲେ ବୁଢ଼ା ବୟସରେ ଝାଲାମାଲା, ଯଦିଓ ଏଟା ପୁରା ମାତ୍ରାରେ ସତ ନୁହେଁ, କିଛି ମାତ୍ରାରେ ତ। ଏଠି ଦେଖନ୍ତୁ, ଝିଅଟି ଚାକିରି ଥିଲେ ସେ ଝିଅଟି ଅସୁନ୍ଦରୀ କାଳି ହେଲେ ବି ସୁନ୍ଦର ସ୍ୱାମୀ ମିଳିଥାଏ। ସତ୍ୟ ଅଟେ, ପୁରା ମାତ୍ରାରେ ନହେଲେ ବି କିଛି ମାତ୍ରାରେ। ଇଏ ଦେଖନ୍ତୁ, ଆଲୋକରେ ସଜ୍ଜିତ ତୋରଣ କେତେ ସୁନ୍ଦର ଲାଗୁଛି। କିପରି ଏଠି ପାଣିର ସ୍ରୋତ ବିନ୍ଦୁ ବିନ୍ଦୁ ହୋଇ ତଳକୁ ବୋହୁଛି। ପୁଣି ଆମେ ଚାଲିଗଲେ ସେଇ ବୋହୂ ପାଖକୁ, ଯେଉଁ ବୋହୂ ଶାଶୁ ଶ୍ୱଶୁରର ସେବା ପାଉଛି। ପ୍ରକୃତରେ ଭୀଷ୍ମଙ୍କ ଅଟଳ ପ୍ରତିଜ୍ଞା ଆଗରେ ସମସ୍ତେ ହାରିଯିବେ, କିନ୍ତୁ ଶ୍ରୀକୃଷ୍ଣ ତ ସବୁ କିଛି ନା। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆମ ଚ୍ୟାନେଲକୁ ଜମାରୁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।